ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନୀଲ। ଆଉ କେହି ରହିବେନି ଭୋକିଲା। ଦେଶରେ ଯେପରି କୌଣସି ଲୋକ ଉପାସ ନ ରୁହେ, ସେଥିପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଖାଦ୍ୟ ସୁରକ୍ଷା ଯୋଜନା ଆଇନ। କିନ୍ତୁ ଏ ଆଇନର ଅସଲ ରୂପ ସେତେବେଳେ ପଦାରେ ପଡୁଛି, ଯେତେବେଳେ ଶହ ଶହ ଲୋକ ଖାଇବାକୁ ଓଳିଏ ନ ପାଇ ଉପାସରେ ଶୋଉଛି। ଭୋକରେ ଆଉଟପାଉଟ ହେଉଥିଲେ ମଧ୍ୟ ନା ଏମାନଙ୍କ ଉପରେ ସରକାରଙ୍କର ଦୃଷ୍ଟି ପଡୁଛି, ନା ସ୍ୱାର୍ଥପର ସମାଜର। କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ ଭୋକିଲା ମଣିଷର ପେଟର ବ୍ୟଥାକୁ ବେଶ ଭଲ ଭାବେ ବୁଝିପାରିଛନ୍ତି। ଆଉ ସେଥିପାଇଁ ତ ନିଜ କର୍ମମୟ ଜୀବନ ମଧ୍ୟରୁ ସମୟ ଟିକେ ବାହାର କରି ପହଞ୍ଚି ଯାଉଛନ୍ତି ଭୋକିଲା ମଣିଷ ପାଖରେ। ଜଣେ କି ଦୁଇ ଜଣ ନୁହେଁ, ପାଖାପାଖି 25 ଜଣ ଦରଦୀ ମଣିଷ ହାତ ମିଳାଇଛନ୍ତି ଭୋକିଲା ଲୋକ ମୁହଁରେ ହସ ଫୁଟାଇବା ପାଇଁ। ଆଉ ଭୋକିଲା ଲୋକଙ୍କ ପାଇଁ ଏମାନେ ସାଜିଛନ୍ତି ଦେବଦୂତ। ଦେଖନ୍ତୁ এই ରିପୋର୍ଟ। ହାତରେ ଟିଫିନ ପୁଡ଼ିଆ, ଚକୋଲେଟ୍ ପ୍ୟାକେଟ୍ ଓ ଫ୍ରେଣ୍ଡସିପ୍ ବ୍ୟାଣ୍ଡ। ଗତ ରବିବାର ଦିନ ପ୍ରାୟ 25 ଜଣ ଲୋକ ମୁହାଁଇଥିଲେ ଭୁବନେଶ୍ୱରର ପୋଖରୀପୁଟ ଅଞ୍ଚଳରେ ଥିବା ବସ୍ତି ଆଡ଼କୁ। ବନ୍ଧୁତ୍ୱ ଦିବସରେ ଏଭଳି ଦୃଶ୍ୟ ଦେଖି ଆମ ଟିମ୍ ମଧ୍ୟ ତାଙ୍କ ପଛେ ପଛେ ବସ୍ତିରେ ପହଞ୍ଚିଥିଲା। କିନ୍ତୁ ସେଠାରେ ଯାହା ଦେଖିବାକୁ ମିଳିଲା, ତାହା ଆମକୁ ଆଶ୍ଚର୍ଯ୍ୟ କରିଥିଲା। ବସ୍ତିର ଛୁଆମାନଙ୍କୁ ଏକାଠି କରିଥିଲେ ଏ ଗ୍ରୁପର ସଦସ୍ୟ। ବସ୍ତି ଛୁଆମାନଙ୍କ ହାତରେ ଟିଫିନ ପୁଡ଼ିଆ ଦେବା ସହ ବାନ୍ଧିଥିଲେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ। ଲାଗୁଥିଲା ସତେ ଯେମିତି ବନ୍ଧୁତ୍ୱ ଦିବସରେ ବସ୍ତି ପିଲାଙ୍କ ପାଇଁ ଏମାନେ ବନ୍ଧୁତ୍ୱର ଉପହାର ଧରି ଆସିଥିଲେ। ବାସ୍ତବରେ ଏମାନେ ବସ୍ତି ପିଲାଙ୍କ ଭୋକ ମେଣ୍ଟାଇବା ପାଇଁ ସାଙ୍ଗରେ ଧରି ଆସିଥିଲେ ଖାଦ୍ୟ ପୁଡ଼ିଆ, ଯାହା ଏମାନଙ୍କର ନୀତିଦିନିଆ କାର୍ଯ୍ୟକ୍ରମ ମଧ୍ୟରୁ ଗୋଟିଏ। କାରଣ ବିଶ୍ୱକୁ କ୍ଷୁଧାମୁକ୍ତ କରିବାକୁ ଏମାନେ କରିଛନ୍ତି ପଣ। ଆଉ ସେଥିପାଇଁ ତ ଭୋକ ପାଖରେ ପହଞ୍ଚୁଛନ୍ତି ଏଇ ଲୋକ। ଭୋକ ବନ୍ଧୁତ୍ୱର ଏକ ଅପୂର୍ବ ମହୋତ୍ସବ। ବ୍ୟସ୍ତ ରାଜଧାନୀର ରାସ୍ତାକଡ଼ରେ ଲମ୍ବିଛି ଖୁସି ବାଣ୍ଟିବାର ପର୍ବ। ସରକାରଙ୍କ ଭୋକିଲା ତାଲିକାର ନିଖୋଜ ଥିବା ଏହି ଶିଶୁମାନଙ୍କୁ ପେଟ ପୂରା ଖାଇବାକୁ ଦେବାକୁ ସତେ ଯେମିତି ଏମାନେ କରିଛନ୍ତି ପଣ। କ୍ଷୁଧାମୁକ୍ତ ଭାରତ ପାଇଁ ସରକାରଙ୍କର କେତେ କ'ଣ ଯୋଜନା। ଖାଦ୍ୟ ସୁରକ୍ଷା ଯୋଜନା ଠାରୁ ଆରମ୍ଭ କରି ଟଙ୍କିକିଆ ଚାଉଳ ଯୋଜନା, ଏପରିକି 5 ଟିକିଆ ଆହାର ଯୋଜନା, ଏପରି କେତେ କ'ଣ। କିନ୍ତୁ ଏହାପରେ ମଧ୍ୟ ଶହ ଶହ ଭୋକିଲା ଲୋକ ଉପାସରେ ଶୋଉଛନ୍ତି। ଆଉ ଦିନ କେଇଟା ପରେ ପାଳନ କରାଯିବ ସ୍ୱାଧୀନତା ଦିବସ। ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ମୋଦି ଓ ମହାତ୍ମା ଗାନ୍ଧୀ ମାର୍ଗରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଅଭିଭାଷଣରେ ସରକାରଙ୍କ ସଫଳତାର ଗାଥା ବଖାଣିବେ। ମୋଦି 120 କୋଟି ଲୋକ ଏବଂ ନବୀନ 4.5 କୋଟି ଲୋକଙ୍କ କଥା କହିବେ। କିନ୍ତୁ ଏହି ଭାଷଣ ଭୋକିଲା ମଣିଷର ପେଟ ପୂରାଇବାକୁ ସମର୍ଥ ହେବ ନାହିଁ। ଆଉ ଏସବୁ ଭିତରେ ଭୋକିଲା ଲୋକ ପାଖରେ ପହଞ୍ଚିବା ପାଇଁ ପ୍ରୟାସ ଆରମ୍ଭ କରିଛି ରବିନହୁଡ୍ ଆର୍ମି। ତେବେ କିଏ ଏହି ରବିନହୁଡ୍ ଆର୍ମି, କ'ଣ ଏମାନଙ୍କର ଉଦ୍ଦେଶ୍ୟ, ଏହା ଉପରେ ଥରେ ନଜର ପକାନ୍ତୁ। ରବିନହୁଡ୍ ଆର୍ମି ବିଶ୍ୱର କୋଣ ଅନୁକୋଣରେ ରହିଛନ୍ତି ଏ ଗ୍ରୁପର ସଦସ୍ୟ। ଭୋକିଲା ମଣିଷକୁ ପେଟ ପୂରା ଖାଇବାକୁ ଦେଇ ଏମାନେ ପାଇଥାନ୍ତି ଅଫୁରନ୍ତ ଆନନ୍ଦ। କିଏ ପାଠ ପଢୁଛି ତ ଆଉ କିଏ କର୍ପୋରେଟ ସଂସ୍ଥାରେ ଚାକିରି କରିଛି। 20ରୁ 25 ଜଣ ଯୁବଗୋଷ୍ଠୀ ଓ କର୍ମଜୀବୀ ମହିଳା ଏକାଠି ହୋଇ ଭୁବନେଶ୍ୱରରେ ଗଠନ କରିଛନ୍ତି ରବିନହୁଡ୍ ଆର୍ମି ଗ୍ରୁପ।
ଆମର ଯେ ବାହାଘର ମଣ୍ଡପ ହଉ କି ହୋଟେଲ୍ସ ହଉ କି ବହୁତ ଘରେ ହଉ, ବହୁତ ଖାଦ୍ୟଟା ୱେଷ୍ଟ ହେଇଯାଏ। ତ ଆମ ରବିନହୁଡ୍ ଆର୍ମିର କାମଟା ଅଛି ତାଙ୍କଠୁ ଯେ ୱେଷ୍ଟ ଖାନା ଆଭଏଡ଼ କରିକି ଯେ ମାନେ ଭୋକିଲା ଲୋକ ଅଛନ୍ତି କି ଯେ ନିଡ଼ି ଲୋକ ଅଛନ୍ତି ତାଙ୍କୁ ତକ୍ ପହଞ୍ଚିବାଟା। ମେନ୍ କଥାଟା ଅଛି କି ଖାନା ଆମର ପ୍ରବଳ ସବୁ, ସ୍ପେଶାଲି ବାହାଘର ମଣ୍ଡପ ହଉ କି ହୋଟେଲ୍ସ ହଉ, ସେଇଠି ଲେଫ୍ଟ ଓଭର ଯେ ଖାନା ଯେ ଅଛି ୱେଷ୍ଟ ନ କରିକି our motto is to reach the hunger.
ଏମିତିରେ ତ ରବିନହୁଡ୍ ଆର୍ମି ବହୁତ ଆଗରୁ ଅଲ୍ ଇଣ୍ଡିଆରେ ଅଛି, ବଟ୍ then ଓଡ଼ିଶାରେ ଆମେ ମେ 17ରେ ସୁମିତ ଆଉ VM Aditya, ଆମେ ଆଉ ମୁଁ ମିଶେଇକିନା ଆମେ ସବୁ ଏଇଟା ଷ୍ଟାର୍ଟ କରିଥିଲୁ। ଆଣ୍ଡ ତାପରେ ବହୁତ ସାରା ଭଲେଣ୍ଟିୟର୍ସ ତାଙ୍କ ଆସିଲେ, ଆମ ସହିତ ଯୋଡ଼ି ହେଲେ। ଆଣ୍ଡ ଏଇ ସେମ୍ ଯେଉଁ ଫୁଡ଼୍ ୱେଷ୍ଟ ମ୍ୟାନେଜମେଣ୍ଟ ଯେଉଁଟା ୱେଷ୍ଟେଡ଼ ହେଉଛି, ସେଇଟାକୁ ନେଇକିନା ଯେଉଁଠି ହଙ୍ଗର ହେଉଛି ସେଇଠି ଆମେ ସେଇ ଫୁଡ଼ଟା ପହଞ୍ଚେଇଲୁ। ଏଇ ମାଧ୍ୟମ ଥ୍ରୁରେ ଆମେ ଗୋଟେ ଡିଫରେନ୍ସ କ୍ରିଏଟ୍ କରିବାକୁ ଚାହୁଁଛୁ। ଆମେ ନର୍ମାଲି ଏବେ ଏଭ୍ରି ସଣ୍ଡେ କରୁଛୁ, but in the mean time ଆମେ ଆଡ୍ ହକ୍ ଡ୍ରାଇଭ୍ସ ବି କରୁଛୁ, ଯେଉଁଟା ହେଲା କି ରାତିରେ ଆମ ରବିନ୍ସ ମାନେ ଏକ୍ସଟ୍ରା ସପୋଜ କଲ୍ ଆସିଲା ଗୋଟେ ବାହାଘରରୁ ଏକ୍ସଟ୍ରା ଖାଦ୍ୟ ବଞ୍ଚିଗଲା, ସେଇ ଖାଦ୍ୟ ଗୁଡ଼ାକୁ କଲେକ୍ଟ କରିକିନା ବି ସେମାନେ ରାତି ଅଧରେ ମଧ୍ୟ ନେଇକିନା ସେଇଟା ଦେଉଛନ୍ତି।
ରବିବାର ହେବା କ୍ଷଣି ରାଜଧାନୀର କୌଣସି ଏକ ସ୍ଥାନରେ ଏକାଠି ହୋଇଯାଆନ୍ତି ଏମାନେ। ବିଭିନ୍ନ ହୋଟେଲ ତଥା ବିବାହ ଭୋଜିରେ ରହିଯାଇଥିବା ଖାଦ୍ୟକୁ ଆଣି ବସ୍ତି ଓ ରାସ୍ତା କଡ଼ରେ ରହୁଥିବା ଭୋକିଲା ଲୋକଙ୍କ ପାଖରେ ପହଞ୍ଚି ଯାଇଥାନ୍ତି ଏ ଗ୍ରୁପର ସିପାହୀ। ଏହାଦ୍ୱାରା ଭୋକିଲା ଲୋକର ଭୋକ ମେଣ୍ଟିବା ସହ ଖାଦ୍ୟ ନଷ୍ଟ ହେବାରୁ ମଧ୍ୟ ବଞ୍ଚିତ ହେଉଛି। କେବଳ ରବିନହୁଡ୍ ଆର୍ମି ନୁହେଁ, ଆଜିକାଲି ଶହ ଶହ ଯୁବପିଢ଼ି ଏକାଠି ହୋଇଛନ୍ତି ଭୋକିଲାଙ୍କ ମୁହଁରେ ହସ ଫୁଟାଇବାକୁ। ଆଉ ଯୁବଗୋଷ୍ଠୀମାନଙ୍କର ଏଭଳି ପଦକ୍ଷେପ ନିଶ୍ଚିତ ଭାବେ ପ୍ରଶଂସାଯୋଗ୍ୟ। ତେବେ ଭୋକିଲା ଲୋକଙ୍କ କାହାଣୀ ଦେଖାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣ ମଧ୍ୟ ଚାହିଁଲେ ରବିନହୁଡ୍ ଆର୍ମି ଭଳି ଗ୍ରୁପ୍ ଗଠନ କରିପାରିବେ। ଆଉ ଆପଣଙ୍କ ଏହି ଛୋଟିଆ ପ୍ରୟାସ ପରେ ହୁଏତ ଆପଣଙ୍କ ଅଞ୍ଚଳରେ ଆଉ କେହି ଭୋକିଲା ରହିବେ ନାହିଁ। ତେବେ ଏଇଭଳି କିଛି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।